ଯଦି ୧୯୪୭ରେ ଆର୍ଏସ୍ଏସ୍ ଅଧିକ ଶକ୍ତିଶାଳୀ ହୋଇଥାନ୍ତା, ତେବେ ଭାରତ ବିଭାଜିତ ହୋଇନଥାନ୍ତା। ଏଭଳି ଦାବି କରିଛନ୍ତି ଆର୍ଏସ୍ଏସ୍ ପ୍ରଚାର ପ୍ରମୁଖ ସୁନୀଲ ଆମ୍ବେକର। ସୁନୀଲ ଆମ୍ବେକର ଆର୍ଏସ୍ଏସ୍ର ଭୂମିକା ଆଲୋଚନା ଏବଂ ପାକିସ୍ତାନ ସହିତ ସମ୍ପର୍କ ଉପରେ ମଧ୍ୟ ନିଜ ମତ ରଖିଛନ୍ତି। ସେ ଦେଶର ବିଭାଜନକୁ ଭାରତର ଇତିହାସର ସବୁଠାରୁ ଯନ୍ତ୍ରଣାଦାୟକ ଘଟଣା ମଧ୍ୟରୁ ଗୋଟିଏ ବୋଲି ବର୍ଣ୍ଣନା କରିଛନ୍ତି। ଗଣମାଧ୍ୟମ ସହ ଆଲୋଚନା ସମୟରେ ସୁନୀଲ ଆମ୍ବେକର କହିଛନ୍ତି, ଯେତେବେଳେ ଭାରତ ସ୍ୱାଧୀନତା ପାଇଲା ସେତେବେଳେ ଆର୍ଏସ୍ଏସ୍ ଏତେ ଶକ୍ତିଶାଳୀ ନଥିଲା ଯେପରି ଏହା ହେବାକୁ ଚାହୁଁଥିଲା କିମ୍ବା ଆଜି ଯେପରି ଅଛି। ସେ କହିଛନ୍ତି, ଯଦି ସେହି ସମୟରେ ଆର୍ଏସ୍ଏସ୍ ଅଧିକ ଶକ୍ତିଶାଳୀ ହୋଇଥାନ୍ତା, ତେବେ ଦେଶର ବିଭାଜନକୁ ରୋକାଯାଇ ପାରିଥାନ୍ତା। ସୁନୀଲ ଆମ୍ବେକର କହିଥିଲେ, ବିଭାଜନ ସମୟରେ ଆର୍ଏସ୍ଏସ୍ ଲୋକମାନଙ୍କୁ ସର୍ବୋତ୍ତମ ସାହାଯ୍ୟ କରିଥିଲା। ବିଶେଷ କରି ହିଂସା ଏବଂ ଅଶାନ୍ତି ଦ୍ୱାରା ପ୍ରଭାବିତ ହିନ୍ଦୁମାନଙ୍କୁ ସ୍ଥାନାନ୍ତର ଏବଂ ପୁନର୍ବାସ କରିବା ପାଇଁ କାର୍ଯ୍ୟ କରିଥିଲା ସଂଘ। ବିଭାଜନ ସମୟର ବ୍ୟବସ୍ଥା ପ୍ରତି ଲୋକଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ଏବଂ କ୍ରୋଧ ସୃଷ୍ଟି କରିଥିଲା। ରାଜନୈତିକ ଲାଭ ପାଇଁ ଆର୍ଏସ୍ଏସ୍ ବିଷୟରେ ଅନେକ ମିଥ୍ୟା କାହାଣୀ ପ୍ରସାରିତ ହେଉଛି। ତାଙ୍କ ଅନୁସାରେ ସଂଘ କୌଣସି ବ୍ୟକ୍ତି କିମ୍ବା ସମ୍ପ୍ରଦାୟକୁ ଘୃଣା କରେ ନାହିଁ କିମ୍ବା କାହାକୁ ନିଜର ଶତ୍ରୁ ବୋଲି ବିବେଚନା କରେ ନାହିଁ। ଆର୍ଏସ୍ଏସ୍ ସମାଜର ପ୍ରତ୍ୟେକ ବର୍ଗକୁ ନିଜର ବୋଲି ଭାବେ ଏବଂ ସମସ୍ତଙ୍କ ସହିତ ଆଲୋଚନାରେ ବିଶ୍ୱାସ କରେ।